ହଜାରେକୁ ନେଇ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ପାଲାମେଡୁ ଜଲ୍ଲିକଟୁ। ତାମିଲନାଡୁର ମଦୁରାଇ ଜିଲ୍ଲାରେ ମଟ୍ଟୁ ପୋଙ୍ଗଲର ପବିତ୍ର ଅବସରରେ ଆୟୋଜିତ ବିଶ୍ୱ ପ୍ରସିଦ୍ଧ ପାଲାମେଡୁ ଜଲ୍ଲିକଟୁ ଶୁକ୍ରବାର ଆରମ୍ଭ ହୋଇଛି। ତାମିଲ ସଂସ୍କୃତି ସହିତ ଗଭୀର ଭାବରେ ଜଡ଼ିତ ଜଲ୍ଲିକଟୁ ପୋଙ୍ଗଲ ଉତ୍ସବର ତୃତୀୟ ଦିନରୁ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ପାଇଁ ମୋଟ 1000 ଷଣ୍ଢ ଓ 600 ଜଣ ଖେଳାଳିଙ୍କୁ ନେଇ ଏହି ଯାତ୍ରା ଆରମ୍ଭ ହୋଇଛି। ପାଲାମେଡୁର ମଞ୍ଜାମଲାଇ ନଦୀ କୂଳରେ ଅବସ୍ଥିତ ଏହି ଆଖଡ଼ା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏକ ଭାଡ଼ି ଭାସାଲ ପ୍ରବେଶ ପଥ, ଏକ ଦର୍ଶକ ଗ୍ୟାଲେରୀ, ଏକ ପୁରସ୍କାର ମଞ୍ଚ ଏବଂ ଡବଲ ବ୍ୟାରିକେଟିଂ ସମେତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ସାତଟି ମନ୍ଦିର ଷଣ୍ଢକୁ ମୁକ୍ତ କରିବା ସହିତ ଆରମ୍ଭ ହୋଇଥିଲା, ଯାହା ଗ୍ରାମର ପୂଜ୍ୟ ଷଣ୍ଢ। ତାପରେ ସେମାନଙ୍କ ଅନଲାଇନ୍ ପରମିଟ୍ ନମ୍ବର କ୍ରମରେ ପଞ୍ଜୀକୃତ ଷଣ୍ଢଗୁଡ଼ିକ ଆଖଡ଼ାରେ ପ୍ରବେଶ କରିବେ। ଷଣ୍ଢ ଏବଂ ଖେଳାଳି ଉଭୟଙ୍କ ପାଇଁ କଠୋର ଡାକ୍ତରୀ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଦକ୍ଷିଣ ଜୋନ୍ ଇନ୍ସପେକ୍ଟର ଜେନେରାଲ ବିଜୟେନ୍ଦ୍ର ବିଦାରୀଙ୍କ ନେତୃତ୍ୱରେ 2500 ପୋଲିସ କର୍ମଚାରୀ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। ପାଲାମେଡୁ ମହାଲିଙ୍ଗ ସ୍ୱାମୀ ମାତାଥୁ କମିଟି ଏବଂ ଟାଉନ ପଞ୍ଚାୟତ ଦର୍ଶକଙ୍କ ପାଇଁ ପାନୀୟ ଜଳ ଏବଂ ଶୌଚାଳୟ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ଏକ ନିରପେକ୍ଷ ଏବଂ ସୁରକ୍ଷିତ ପ୍ରତିଯୋଗିତା ପାଇଁ କଠୋର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଷଣ୍ଢଙ୍କ ଶରୀରରେ ପାଉଡର କିମ୍ବା ହଳଦୀ ଲଗାଇଲେ ଅଯୋଗ୍ୟତା ସାବ୍ୟସ୍ତ ହେବ ଏବଂ ମାଲିକମାନେ ଭବିଷ୍ୟତରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ମୋଟ 11 ରାଉଣ୍ଡ ରହିବ। ପ୍ରତ୍ୟେକ ରାଉଣ୍ଡରେ ରଙ୍ଗୀନ ୟୁନିଫର୍ମ ପିନ୍ଧିଥିବା ପ୍ରାୟ 50 ଜଣ ଟେମର ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଫାଇନାଲକୁ ଯିବ। ପାଲାମେଡୁ ଆରେନା ଏହାର ପ୍ରାୟ 2 କିଲୋମିଟର ଲମ୍ବା ଷ୍ଟ୍ରିପ୍ ସହିତ ଅନନ୍ୟ ଭାବରେ ଡିଜାଇନ୍ କରାଯାଇଛି। ପ୍ରାଣୀ କଲ୍ୟାଣ ବୋର୍ଡ ଏବଂ ପଶୁ ଚିକିତ୍ସା ବିଭାଗର ତତ୍ତ୍ୱାବଧାନରେ ଏହି ପାରମ୍ପରିକ ଖେଳ ପୁଣି ଥରେ ଉତ୍ସାହ, ପରମ୍ପରା ଏବଂ ଶୃଙ୍ଖଳାର ଏକ ଚମତ୍କାର ଉଦାହରଣ ଉପସ୍ଥାପନ କରିବ। ଉଲ୍ଲେଖଯୋଗ୍ୟ, ଜଲ୍ଲିକଟ୍ଟୁର ଇତିହାସ ଖ୍ରୀଷ୍ଟପୂର୍ବ 400 ଶତାବ୍ଦୀର ବୋଲି ଅନୁମାନ କରାଯାଏ। ତାମିଲନାଡୁର ଆୟର ସମୁଦାୟର ଲୋକମାନେ ଏହାକୁ ଖେଳୁଥିଲେ। ଜଲ୍ଲିକଟ୍ଟୁ ଶବ୍ଦ ଜଲ୍ଲି ସୁନା ରୂପାର ମୁଦ୍ରା ଓ କଟ୍ଟୁ ବାନ୍ଧି ହୋଇଥିବାରୁ ଆସିଛି। ଏହି ଖେଳରେ ଷଣ୍ଢ ପିଠିରେ ମୁଦ୍ରା ଥିବା ଥଳି ବାନ୍ଧି ଦିଆଯାଇଥାଏ। ପ୍ରତିଯୋଗୀ ଷଣ୍ଢଙ୍କୁ ନିୟନ୍ତ୍ରଣ କରିଥାନ୍ତି। ଷଣ୍ଢକୁ କାବୁ କରିଥିବା ପ୍ରତିଯୋଗୀ ତଥା ସବୁଠୁ ଶକ୍ତିଶାଳୀ ଷଣ୍ଢକୁ ପୁରସ୍କୃତ କରାଯାଇଥାଏ। ଏହି ଖେଳରେ ଲୋକମାନେ ଗୁରୁତର ଆହତ ହୁଅନ୍ତି, ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥାଏ। 2011 ମସିହାରେ ଏହି ଖେଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, କିନ୍ତୁ ଏନ୍ଡିଏ ସରକାର ଏହାକୁ 2016ରେ ଅନୁମତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।